ଉତ୍ସନଂ କୁଳ ଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତି ତନୁ ଶୁଶ୍ରୂମ। ତାପରେ ଆଉ ଗୋଟେ ଶ୍ଲୋକ ଥିଲା, ଶଙ୍କର ନରକାୟବ କୁଳଘ୍ନାନାଂ କୁଳଶସ୍ୟ ପତନ୍ତି ପିତରଂ ଦେଶ୍ୟା ଲୁପ୍ତ ପିଣ୍ଡ ଦକ କ୍ରିୟା। ଯେତେବେଳେ ସମାଜରେ ଜାରଜ ସନ୍ତାନମାନଙ୍କର ସଂଖ୍ୟା ବଢ଼ିଯାଏ, ସେତେବେଳେ ବଂଶରେ ବଂଶଘାତକ ପକ୍ଷରେ ନର୍କ ଭୋଗ ପରିସ୍ଥିତି ସୃଷ୍ଟି ହୁଏ। ପିତୃପୁରୁଷ ପିତୃପ୍ରାଣୀ ଲୋପ ପାଇଯାଏ। ମଣିଷ ତ ସାମାନ୍ୟ, ମଣିଷ ହାତରେ କିଛି ନାହିଁ। ଯାହା ହଉଛି ସେ ଉପରବାଲା ହିଁ କରୁଛି।
ଆମ ସହିତ ଅଛନ୍ତି ସୁଧାଂଶୁ ଶେଖର ବସନ୍ତ, ଯାତ୍ରା କଳାକାର। ଫାଦର କ୍ୟାରେକ୍ଟରରେ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ଆମ ସହିତ ଅଛନ୍ତି, ଚାଲନ୍ତୁ କଥା ହେବା, ଆମ ଶୋକୁ welcome କରିବା। ସାର୍, ଫାଷ୍ଟ ପ୍ରତିଦିନ ଟିଭିକୁ welcome.
ନମସ୍କାର।
ସାର୍, ମାନେ ଆପଣ କାହିଁକି ଭାବିଲେ ଯାତ୍ରା ଲାଇନଟାକୁ, କାହିଁକି ଚୁଜ୍ କଲେ?
ନାଇଁ, ଭାବିବା ତ ଦୂରର କଥା, ଏଇଟା ହେଉଛି ସ୍ୱତଃପ୍ରବୃତ୍ତ ଭାବରେ ମାନେ ଐଶ୍ୱରିକ କଳା, ଈଶ୍ୱରଙ୍କର ଆଶୀର୍ବାଦ, ଯାହାକି ଗୋଟେ ପ୍ରେରଣା ଉତ୍ସାହ ନେଇ ପରିବାର ବର୍ଗ ହଉ, ଆତ୍ମୀୟ ସ୍ୱଜନ ହଉ, ବନ୍ଧୁବାନ୍ଧବ ହଉ, ସାଙ୍ଗସାଥି ହଉ, ସେମାନଙ୍କର ଉତ୍ସାହ ପ୍ରେରଣା ତଥା ଭଲ ପାଇବା, ଏମିତି ଡ୍ରାମା କରୁ କରୁ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଲାଇନରେ ଗୋଟେ ସାମିଲ ହେଇଯାଆନ୍ତି। ଜଷ୍ଟ ମୋ ଜୀବନର ତରିକା ସେଇଆ। ମୁଁ ପ୍ରଥମେ ଅବଶ୍ୟ ପାଠ +2 ପର୍ଯ୍ୟନ୍ତ ପଢ଼ିଥିଲି। ତାପରେ ଗୋଟେ କଣ୍ଟ୍ରାକ୍ଟ ପାଖରେ ଏଜେଣ୍ଟ ଥିଲି ବର୍ଷେ 2 ବର୍ଷ। ତାପରେ ଟ୍ୟୁସନ୍ କରିଛି 2-4 ବର୍ଷ। ତାପରେ ପାରାଦୀପ ରେଲୱେରେ ବି ଥିଲି, ଯାତ୍ରାରେ ଏଣ୍ଟ୍ରି କରିଥିଲି, ମଝିରେ ଅବ୍ୟାହତି ନେଇକି 2-4 ବର୍ଷ ରହିଲି। ପୁଣି ସେଇ ଯାତ୍ରା ସ୍ରୋତ ମୋତେ ପୁଣି ଟାଣିଲା, ଆସିକି ଦୀର୍ଘ କଣ୍ଟିନ୍ୟୁ 30 ବର୍ଷ ହେଲା ଚାଲିଛି ଯାତ୍ରା ମଞ୍ଚରେ।
ଆପଣ ଯେତେବେଳେ ଅଭିନୟ କରନ୍ତି ମଞ୍ଚ ଉପରେ, ଘର ଲୋକ ଯେତେବେଳେ ଆସିକି ବସିକି ଦେଖୁଥାନ୍ତି, ଆପଣଙ୍କ ୱାଇଫ ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ, ଯିଏ ବି ଆସିକି ବସି ଦେଖିଥାନ୍ତି, କେତେବେଳେ ଧର ବାଇଚାନ୍ସ ଆପଣ ଟିକେ ମିଷ୍ଟେକ୍ କରିଦେଇଛନ୍ତି, ଘରେ ଯାଇକି ସେଇ କଥାଟା ତାଙ୍କୁ ଭଲ ଲାଗିନି ଆଉ ଆପଣଙ୍କୁ ଘରେ ଯାଇକି କେବେ କମ୍ପ୍ଲେନ୍ କରିଛି?
ନା, ସେ ପ୍ରକାର ତ ହେଇନାହିଁ। ସେମାନେ ଯାତ୍ରା ପ୍ରତି ଏତେ ଆକୃଷ୍ଟ ନୁହନ୍ତି, ବିଶେଷ କରି ମୋ ଘରଣୀ। ଆଉ ଦ୍ୱିତୀୟତଃ ମୁଁ 2ଟା ବୋହୂ ବି କରିସାରିଲିଣି, ଆଉ ଝିଅ ଜ୍ୱାଇଁ କରିସାରିଲିଣି। ଏମିତି କଥା, ଝିଅକୁ ବାହାଘର କରିଛି। ସେମାନେ ଆସନ୍ତି, ଦେଖନ୍ତି, କିନ୍ତୁ ସେ ପ୍ରକାରର ତାଙ୍କ ମନ ଭିତରେ ଯେଉଁ ଦ୍ୱିଧା ହଉ କି ପ୍ରତିକ୍ରିୟା ହଉ, ସେ କେବେ ପରିପ୍ରକାଶ କରିନାହାନ୍ତି। ଏମିତି ବାହାର ଲୋକଙ୍କ ପ୍ରତିକ୍ରିୟା ରହିଛି ବହୁତ କଥା, କେଉଁଠି ବି ଉତ୍ସାହ ଉଦ୍ଦୀପନା ସହ ସେମାନେ ବହୁତ ସମ୍ବୋଧିତ କରନ୍ତି ଏବଂ ଭଲ କହନ୍ତି। କେତେ ବି ଖରାପ କୁହନ୍ତି ଯେ ସେତେ ତାଙ୍କ ମନ ଛୁଇଁ ପାରେ ନାହିଁ। ତେଣୁ ସମସ୍ତଙ୍କୁ ଜିତିକି ଯେ କଳା ଜଗତରେ ଆଗକୁ ଆଗେଇବା ଭାରି କଷ୍ଟଦାୟକ।
ସାର୍, ମାନେ ଯେତେବେଳେ ଆପଣଙ୍କୁ ମାନେ ଖରାପ କରି କୁହନ୍ତି ଦର୍ଶକ ମାନେ, ଯେତେବେଳେ ଆପଣଙ୍କ ଫ୍ୟାନ୍ସ ମାନେ ହୁଅନ୍ତୁ କି କୋଉଠି ଦର୍ଶକ ମାନେ ଏମିତି ବସିକି ଦେଖୁଛନ୍ତି, ସରିଲା ପରେ ଆପଣଙ୍କୁ ଆସିକି ଏଇ ଜିନିଷଟା ଆପଣ କାହିଁକି ଏମିତି କରିଲେ ଆଉ ଏମିତି କରିଥିଲେ ସେଟା ଭଲ ହେଇଥାନ୍ତା, ସେଇ ଟାଇମରେ ଆପଣ ତାକୁ କେମିତି ଗ୍ରହଣ କରନ୍ତି ଆଉ ଆନ୍ସରଟା କେମିତି ଥାଏ?
ନାଇଁ, ସେଇଟା ତ ନିଶ୍ଚିତ, ଦର୍ଶକ ହେଉଛନ୍ତି ଭଗବାନ। ଯାତ୍ରା ଜୀବନର ନ୍ୟୁ କମନ ଯେତେବେଳେ ଏଣ୍ଟ୍ରି କରିଥିଲି, ହୁଏତ ସେମାନେ ସେତେବେଳେ ପ୍ରତିକ୍ରିୟା ଦର୍ଶକମାନଙ୍କର ଥିଲା, ସାଙ୍ଗସାଥି କଳାକାରମାନଙ୍କର ବି ଥିଲା, ସିନିୟର କଳାକାରମାନଙ୍କର ପ୍ରତିକ୍ରିୟା ଥିଲା ଯେ ଏଇ ଟାଇପ୍ର କର। ତେଣୁକରି ତାଙ୍କୁ ସେ କଥାଟା ସ୍ୱାଗତ କରି ଗ୍ରହଣ କରିବାକୁ ପଡ଼େ। ଏବଂ ଦର୍ଶକ ଭଗବାନ, ସେ ହେଉଛନ୍ତି ସବୁଠାରୁ ଆମ ଜୀବନ, ଆମ ତରିକା, ଆମ ଲାଇନର ସେମାନେ ହେଉଛନ୍ତି ଭଗବାନ। ତେଣୁ ସେମାନଙ୍କ ମତ ହିଁ ଆମ ପ୍ରେରଣା ବା ଉତ୍ସାହ ବା ଆମ ଭିତରେ ଯେଉଁ ଆଗ୍ରହଟା ବଢ଼ିଯାଏ। ଆଉ ଏଇଟା ତ ନିଶ୍ଚିତ ଏକ ପ୍ରକାରର ତରିକା। ତେଣୁ
ଭାବୁଛି ଦିପଦ ଡାଇଲଗ ଆମ ଦର୍ଶକମାନଙ୍କୁ ଶୁଣେଇବେ, ଯୋଉଟାକି ଆପଣଙ୍କୁ ବେଶୀ ଭଲ ଲାଗିଛି, ହଁ, ମ୍ୟାଡାମକୁ ବି ଅଧିକ ଭଲ ଲାଗିଥିବ।
ନାଇଁ, ମ୍ୟାଡ଼ାମ ତ ପ୍ରଥମରୁ ଯାତ୍ରା ଦେଖନ୍ତି ନାହିଁ, ମୁଁ କହିଲି। ତେବେ ନାଟକ ତ ବହୁତ ବିଗତ ଦିନର ନାଟକ, ଯାତ୍ରା ଜଗତରେ 30 ବର୍ଷ କଣ୍ଟିନ୍ୟୁ କଲିଣି। ତ ଯାତ୍ରା ଭିତରେ ଘାତ ପ୍ରତିଘାତ ମଧ୍ୟ ରହିଛି, ତେଣୁ ସେଟା ଅଲଗା କଥା। କିନ୍ତୁ ବର୍ତ୍ତମାନର ପୁରୁଣା ନାଟକ ନୁହେଁ, ମୁଁ ଭିଲିଆନ ଚରିତ୍ର ବି କରିଛି, କ୍ୟାରେକ୍ଟର ଚରିତ୍ର କରିଛି ଯେତେବେଳେ ଯାତ୍ରା ପାଟରେ ଏଣ୍ଟ୍ରି। ଆଉ ଏବେ ଆସ୍ତେ ଆସ୍ତେ ସବୁ କ୍ୟାରେକ୍ଟର କଲିଣି ଦୀର୍ଘ 5-7 ବର୍ଷ, 8 ବର୍ଷ ହେଲା। ତେଣୁ ଏବେ ଆଜିର ନାଟକ ହେଉଛି ଆମର ସୂର୍ଯ୍ୟ ମନ୍ଦିରର ଇଞ୍ଜିନିୟର କିଶୋର ମହାପାତ୍ରଙ୍କର ଲେଖା, ତାଙ୍କ ଡିରେକ୍ଟର ତାଙ୍କ ପୁଅ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଯମ ଯନ୍ତ୍ରଣା। ଆଜିର ନାଟକରେ ଗୋଟେ ବାପା ଚରିତ୍ରଟେ, ବାପାଟେ ହେଉଛି ନୈଷ୍ଠିକ ଲୋକ, ପରର ଦୁଃଖ ଦେଖିପାରେ ନାହିଁ। ପୁଅ ବହୁତ ଭୁଲ ଭଟକା କରିଛି, ତେଣୁ ସେଥିପାଇଁ ସେ ଅନୁତପ୍ତ ଏବଂ ପ୍ରତିକ୍ରିୟା ମଧ୍ୟ ରଖେ। ଗୀତାଟି ପଢ଼େ, ଗୀତାର ପଦେ ଜଷ୍ଟ। ଉତ୍ସନଂ କୁଳ ଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତି ତନୁ ଶୁଶ୍ରୂମ। ତାପରେ ଆଉ ଗୋଟେ ଶ୍ଲୋକ ଥିଲା, ଶଙ୍କର ନରକାୟ କୁଳଘ୍ନାନାଂ କୁଳଶସ୍ୟ ପତନ୍ତି ପିତରଂ ଦେଶ୍ୟା ଲୁପ୍ତ ପିଣ୍ଡ ଦକ କ୍ରିୟା। ଯେତେବେଳେ ସମାଜରେ ଜାରଜ ସନ୍ତାନମାନଙ୍କର ସଂଖ୍ୟା ବଢ଼ିଯାଏ, ସେତେବେଳେ ବଂଶରେ ବଂଶଘାତକ ପକ୍ଷରେ ନର୍କଭୋଗ ପରିସ୍ଥିତି ସୃଷ୍ଟି ହୁଏ। ପିତୃପୁରୁଷ ପିତୃପ୍ରାଣୀ ଲୋପ ପାଇଯାଏ। ମଣିଷ ତ ସାମାନ୍ୟ, ମଣିଷ ହାତରେ କିଛି ନାହିଁ। ଯାହା ହଉଛି ସେ ଉପରବାଲା ହିଁ କରୁଛି।
ବହୁତ ହି ଭଲ ଥିଲା। ମାନେ କିଛି ସମୟ ପାଇଁ ଆମେ ମାନେ ଯୋଉ ଗୀତାର ପୁରୁଣା ଇଏ ଉପରେ ଆମେ ପଳେଇଥିଲୁ ସେ ଇଏକୁ। ସାର୍, ଯେତେବେଳେ ଆପଣ ମାନେ ଯୋଉ ଆପଣଙ୍କୁ ଯେତେବେଳେ ଡାଇଲଗ୍ ଏବେ ସାଙ୍ଗେ ସାଙ୍ଗେ ତ ମନେ ରଖି ଯାଇକି ଯାଇପାରୁନଥିବେ, କେତେ ଦିନ ଟାଇମ୍ ଲାଗେ ଏଇ ଡାଇଲଗ୍ ସବୁ ମନେ ରଖିବା ପାଇଁ?
ସେମିତି ମାନେ କିଛି ନାହିଁ। ନାଟକ ଚରିତ୍ର ଯଦି ମଜବୁତ ଥାଏ, ଯଦି ସଂଳାପ ଅଧିକା ଥାଏ, ତାହେଲେ ଆମକୁ ଟିକେ ସମୟ, ସେଇ 10 ଦିନ ଭିତରେ ତ ସମୟ ସୀମା ଭିତରେ ଆମକୁ ନାଟକ କରିବାକୁ ପଡ଼େ। ଏମିତି ଦୁଇ ଚାରି ଥର ନାଟକ ରିହର୍ସାଲ ହେଲା ପରେ ଜଷ୍ଟ ମାନେ ଏକ ପ୍ରକାର 80% ହେଇଯାଏ। ଆଉ ଯେଉଁଟା ଆମର ରିହର୍ସାଲ କୁହାଯାଉଛି, ତାକୁ ପୁରା ହୃଦବୋଧ ନେଇ ମାନେ ସିଓର ସଟ୍ କରିବା ପାଇଁ 100% ଆସିଯାଏ। କିନ୍ତୁ ଯେଉଁ ନାଟକର ତରିକା, ନାଟକର ଯେଉଁ ଭାବନା, ନାଟକର ଚିନ୍ତାଧାରା ବା ଆମ ରାଇଟର ଡିରେକ୍ଟରଙ୍କର ଯେଉଁ ଭ୍ୟୁ, ତାକୁ ନେଇ ଲୋକମାନଙ୍କ ପାଖରେ ବା ଦର୍ଶକ ବନ୍ଧୁ, ଭଗବାନ ସଦୃଶ୍ୟ ଯାହାକୁ ଦର୍ଶକ ବୋଲି ଆମେ କହୁଛୁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଟିକେ ସମୟ ଲାଗେ। ଦୁଇ ଚାରିଟା କ୍ୟାମ୍ପ ପରେ ହିଁ ନାଟକ ଠିକ୍ ରୂପରେ ମଞ୍ଚସ୍ଥ ହୁଏ, ଠିକ୍ ଢଙ୍ଗରେ ହିଁ ଲୋକ ଗ୍ରହଣ କରନ୍ତି, ଆତ୍ମସନ୍ତୋଷ ଲାଗେ।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ, ଅଡ଼ିଏନ୍ସ ମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଲାଇଭ୍ ଆସି ଦେଖି ବସି ଦେଖୁଛନ୍ତି, ରାତି ଅନିଦ୍ରା ହେଇକି ଦେଖୁଛନ୍ତି, ଆଉ ଆପଣମାନେ ବି ରାତି ଅନିଦ୍ରା ହେଇ ମୁଁ ଦେଖିପାରୁଛି ମାନେ ଝାଳ ବି ହେଇଛନ୍ତି, ମାନେ କେତେ କଷ୍ଟରେ ଆପଣମାନେ ପରିବେଷଣ କରୁଛନ୍ତି ଆଉ ସେମାନଙ୍କୁ ଟିକେ ହସଉଛନ୍ତି କି ଟିକେ ମାନେ ସେଇ ଭାବନା ଭିତରକୁ ଆପଣ ଆଣି ଦେଉଛନ୍ତି, କ'ଣ କହିବେ ସେ?
ଦର୍ଶକମାନଙ୍କୁ ତ କହିବାର ମୋର କିଛି ନାହିଁ। ତଥାପି ଏତିକି କହିବି, ଦର୍ଶକ ବନ୍ଧୁ ବା ଦର୍ଶକ ସଦୃଶ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ଯାତ୍ରା ଦେଖନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ। ତେବେ ଜୋର ଜବରଦସ୍ତ ନୁହେଁ, ଇଏ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଟିକେ ବିରସ ମନରେ ସରସତା ଆଣିବା ପାଇଁ, ତେଣୁ ନିଶ୍ଚିତ ମନ ଲୋକମାନଙ୍କର ଚିତ୍ତ ବିନୋଦନ ପାଇଁ ବା ମନକୁ ଉତ୍ଫୁଲ୍ଲିତ କରିବା ପାଇଁ ନିଶ୍ଚିତ କିଛି ଏଣ୍ଟରଟେନମେଣ୍ଟ ଦରକାର। ତାର ମାଧ୍ୟମ ହେଉଛି ଗୋଟେ ଯାତ୍ରା। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆପଣମାନେ ବଞ୍ଚେଇ ରଖନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ। ୟା ହିଁ କଳାକାରଙ୍କର ଆପଣମାନଙ୍କ ପାଖରେ, ଭଗବାନ ସଦୃଶ ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋର ନିବେଦନ।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ମାନେ ବହୁମୂଲ୍ୟ ସମୟ ଆମକୁ ଦେଲେ ଆଉ ବହୁତ ସାରା କଥା ବି ଆମେ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ, thank you.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।